ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ରାଜେନ୍ଦ୍ର ସିଂ। ଆପଣମାନେ ଦେଖୁଛନ୍ତି ମୁଁ ଆଦିବାସୀ। ଆଉ ଦେଖିପାରୁଛନ୍ତି ମୁଁ ଧାନ କେଣ୍ଡା ମୁଣ୍ଡେଇକି ଚାଲିଛି, କାହିଁକିନା ମୁଁ ଆଜି ଆମର ଧାନ କଟା ଆରମ୍ଭ ହେଇଗଲାଣି, ଆରମ୍ଭ ହେବ ଆଜି ଶୁକ୍ରବାର କଲି। ଆଉ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ କିଛି ମାତ୍ରାରେ ହଉ କି ବହୁତ ମାତ୍ରାରେ ହଉ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ଆଉ ଜଣେ ପିଲା ଥିନେ ଭଲ ହେଇଥାନ୍ତା, ଟିକେ ସିନେମେଟିକ୍ ସର୍ଟ ହେଇଥାନ୍ତା, ହେଇପାରିଲାନି। ଆଉ ସେଥିପାଇଁ ମୁଁ ଦୁଃଖିତ। ଆପଣମାନେ ବି କିଛି ମନ ଦୁଃଖ କରିବେନି। ଏଇନା ସର୍ବପ୍ରଥମେ ଆମ ଗାଁରେ ଆମର ହିଁ ଧାନ କଟା ଆରମ୍ଭ ହେଲା। ଆଜି ଆରମ୍ଭ କଲି ମାନେ ଆରମ୍ଭ ହେବ। ଆଉ ମୋର ଏଇଟା ମାଣେ ଖଣ୍ଡେ ଅଛି, ମାଣେ ଖଣ୍ଡେ ଅଛି, ଆଉ 2 ମାଣ ଯେ ବେଙ୍ଗଲି ପୋତା ହେଇଛି। ଖଟିନେ ଯେତେ କାମ କଲେ, ଯେତେ ରୋଜଗାର କଲେ କେତେ ଦିନ ଖାଇବ? ଯେତିକି ଦିନ ଖଟିବ ସେତିକି ଦିନ ଖାଇବ। କିନ୍ତୁ ଚାଷ କରିଥିବ, 6 ମାସ ଖଟିବ, 6 ମାସ ଖାଇବ ଆରାମସେ। ଗାଣ୍ଠି କଚାଡ଼ି କଚାଡ଼ି ଖାଇଲେ ବି ସାରିପାରିବନି। ସେଇଥିପାଇଁ ଚାଷ ପ୍ରତି ଟିକେ ଧ୍ୟାନ ଦେବ ଭାଇମାନେ। ଯେତେ ରୋଜଗାର କଲେ କ'ଣ ହେବ, 2.5 ଦିନ ପାଇଁ। ଏଇନା ପହଞ୍ଚି ଆସିଲେଣି, ଗାଡ଼ି ବି ଆସେ ଉପରେ ରଖିଛି। ଏଇ ସର୍ଟ ଭିଡ଼ିଓରେ ଆଉ ଏମିତି କିଛି ନାହିଁ, ଖାଲି ଏଇନା ମୁଣ୍ଡେଇ ଚାଲିଛି, ଘର ପହଞ୍ଚିବି। ଆଜି ଟିକେ ହଷ୍ଟେଲ ଯିବି, ଭଣଜାକୁ ନେଇକି ଛାଡ଼ତେ ଯିବି। ଆଉ ଦେଖିପାରୁଛନ୍ତି, ଆଉ ଅଧିକା କ'ଣ କହିବି। ଏଇଟା ଦେଖିପାରୁଛନ୍ତି ମୋ ଗାଡ଼ି, ସେଇଠି ଦା ରଖିଦେଇଛି। ଆଉ ଆକୁ ତ ଓହ୍ଲେଇବିନି, ଆକୁ ଗାମୁଛାରେ ବାଟେ ଏମିତି ଗୁଡ଼େଇ କରିକି ବାନ୍ଧିଦେବି, ତାପରେ ଗାଡ଼ି ଚଲେଇକି ଯିବି। ଆଉ ଗାଡ଼ି ଚଲେଇକି ଯିବି। ମୁଁ ଗୋଟେ କଥା କହିବି ଏଇ ଭିଡ଼ିଓରେ, ଆପଣମାନେ ଯେତେ ରୋଜଗାର କଲେ ବି କ'ଣ ହେବ, ଯଦି ଚାଷ ମାଣେ ଖଣ୍ଡେ ଚାଷ କରିଥିବେ ତା କଥା ଅଲଗା, ବୁଝିପାରୁଛନ୍ତି ନା? ମାଣେ ଖଣ୍ଡେ ଯଦି ଚାଷ କରିଥିବେ ତାର ଦାମ ଅଲଗା। 6 ମାସ ଖଟିବେ, 6 ମାସ ଖାଇବେ ବସି, ଟେନସନ୍ ଫ୍ରି, ବିନ୍ଦାସ, ନା ଅଭାବ ଥିବ, ନା ଟେନସନ୍ ଥିବ, ନା କିଛି ବି ଟେନସନ୍ ରହିବନି ଆପଣମାନଙ୍କର। ବୁଝିପାରୁଛନ୍ତି ତ ମୁଁ କ'ଣ କହିବାକୁ ଚାହୁଁଛି? ଆଉ ଗୋଟେ ରିକ୍ୱେଷ୍ଟ ରହିଲା, ମୋର ଯେତିକି ସବସ୍କ୍ରାଇବର ମାନେ ଯଦି ଅଛନ୍ତି, ସେମାନେ ଯଦି ଆସିକି ମୋତେ ଟିକେ ହେଲ୍ପ କରିଦିଅନ୍ତେ, ମୋର ଗୋଟେ ଦିନରେ କଟାକଟି ବୁହା ବୋହି ସବୁ ସରିଯିବ। ନା, ମୁଁ ସେମିତି କିଛି କରିବାକୁ ଚାହୁଁନି, ମୁଁ ଖାଲି ମଜାକ କରୁଥିଲି, ବୁଝିଲ? ହଉ, ଏଇଟା ତ ଓହ୍ଲେଇବିନି, ଏଇଟା ବାନ୍ଧି ଦେଇକି ଏମିତିନି ଚଲେଇକି ପଳେଇବି। ହଉ, ଯଦି ଭିଡ଼ିଓଟିକୁ ଭାଇମାନେ ଭଲ ଲାଗିଥିବ, ନିହାତି ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କମେଣ୍ଟ ବି କରିଦେବେ। ଆଉ କମେଣ୍ଟ କରିଲେ କ'ଣ ନା ଆମେ ଜାଣିପାରିବା ଯେ ଆପଣମାନଙ୍କର ମୋଟିଭେସନ୍ଟା କ'ଣ ଆଉ ଆପଣମାନେ କେମିତି କ'ଣ ଚାହାନ୍ତି ସେ ବାବଦରେ। ସେଥିପାଇଁ କହୁଛି ଟିକେ କମେଣ୍ଟ କରିବେ ଭାଇ, ଆପଣମାନଙ୍କ ସହ ଏନଗେଜ୍ ହେଇକି ରହିବା ପାଇଁ। ସେତିକି ରହିଲେ, ଧନ୍ୟବାଦ।